ଏବେ ସନ୍ଧ୍ୟାରେ ଭୁବନେଶ୍ୱର ଏବଂ କଟକକୁ ଟ୍ରକ୍ ମନା। ସନ୍ଧ୍ୟା 5ଟାରୁ 7:30 ମଧ୍ୟରେ ରହିବ କଟକଣା। 6 ଚକିଆ କିମ୍ବା ତଦୁର୍ଦ୍ଧ ଚକିଆ ଗାଡ଼ି ସହର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ସେ ଜାତୀୟ ରାଜପଥ ହେଉ କିମ୍ବା ରାଜ୍ୟ ରାଜପଥ, ସହର ମଧ୍ୟରେ ଭାରୀଯାନ ଚଳାଚଳ ଉପରେ ନିୟନ୍ତ୍ରଣ ଆଣିବା ଉଦ୍ଦେଶ୍ୟରେ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଏହି ନିଷ୍ପତ୍ତି ନେଇଛି। ଏହା ଅନୁସାରେ ଭୁବନେଶ୍ୱର କସ୍ମୋପୋଲିସ ଛକଠାରୁ ହଂସପାଳ ଛକ ମଧ୍ୟରେ ଟ୍ରକ୍ ଚଳାଚଳ ବନ୍ଦ ରହିବ। ସେହିପରି କଟକର ମଧୁପାଟଣା ଛକଠାରୁ ଶିଖରପୁର ଛକ ମଧ୍ୟରେ ଏହି ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏଥିଯୋଗୁଁ ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜନସାଧାରଣଙ୍କ ଗମନାଗମନର ସୁବିଧା ପାଇଁ ସହରାଞ୍ଚଳ ଆଇନ 2003ର ଧାରା 28 ଅନୁସାରେ ଏବଂ ପୋଲିସ କମିଶନରେଟ୍ ଓ ପବ୍ଲିକ ଅର୍ଡର ଧାରା 34A ଅନୁସାରେ ଏହି ନିୟମ କରାଯାଇଛି। ଏହା ଅନୁଯାୟୀ ମଙ୍ଗୁଳି ଛକଠାରୁ କଟକ ଭିତରକୁ ଏବଂ ପିତାପଲ୍ଲୀରୁ ଭୁବନେଶ୍ୱର ମଧ୍ୟରୁ ଟ୍ରକ୍, ଟ୍ରେଲର ଭଳି ଭାରୀଯାନ ପ୍ରବେଶ କରିପାରିବେ ନାହିଁ। କେବଳ ଜରୁରୀକାଳୀନ ସ୍ଥିତିରେ ଜଣେ ଅନୁମତି ନେଇ ଭାରୀଯାନ ପ୍ରବେଶ କରାଇପାରିବ।